ଦିନିକିଆ ବିଶ୍ୱକପ୍ ଶେଷ ହେବା ସହ ଶେଷ ହୋଇଛି ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କଣ୍ଟ୍ରାକ୍ଟ। ଏବେ ସମସ୍ତଙ୍କ ନଜର, ବିସିସିଆଇ ଦ୍ରାବିଡ଼ଙ୍କୁ କୋଚ୍ ଭାବେ ଆଗକୁ ନେଉଛି ନା ତାଙ୍କ ସ୍ଥାନରେ ଆଉ କାହାକୁ ମୁଖ୍ୟ କୋଚ୍ ପଦରେ ବସାଇବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦ୍ରାବିଡ଼ ମୁଖ୍ୟ କୋଚ୍ ପଦକୁ ବାଇ ବାଇ କରିପାରନ୍ତି। ଯଦି ଏମିତି ହୁଏ, ତେବେ କିଏ ହେବ ଭାରତୀୟ କ୍ରିକେଟ ଟିମ୍ର ପରବର୍ତ୍ତୀ ମୁଖ୍ୟ କୋଚ୍, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ବିସିସିଆଇ 2024 ଟି20 ବିଶ୍ୱକପ୍କୁ ନଜରରେ ରଖି ଏନ୍ସିଏ ଚିଫ୍ ଭିଭିଏସ୍ ଲକ୍ଷ୍ମଣଙ୍କୁ ଏ ଦାୟିତ୍ୱ ଦେଇପାରନ୍ତି। ବିସିସିଆଇ ଅଧିକାରୀ ଓ ରାହୁଲ ଦ୍ରାବିଡ଼ଙ୍କ ମଧ୍ୟରେ ମୁଖ୍ୟ କୋଚ୍କୁ ନେଇ ବିଚାର କରାଯାଇଛି। ସୂଚନାଯୋଗ୍ୟ, ଦ୍ରାବିଡ଼ ଯେବେ କୋଚିଂରୁ ବ୍ରେକ୍ ନେଉଥିଲେ, ଲକ୍ଷ୍ମଣଙ୍କୁ ତାଙ୍କ ଭୂମିକାରେ ଦେଖିବାକୁ ମିଳୁଥିଲା। 49 ବର୍ଷୀୟ ଲକ୍ଷ୍ମଣ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ ଟି20 ସିରିଜ୍ ଖେଳୁଥିବା ଭାରତୀୟ ଦଳର ମୁଖ୍ୟ କୋଚ୍ ଅଛନ୍ତି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ରାହୁଲ ଓ ବିସିସିଆଇ ବର୍ତ୍ତମାନ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ଆମେ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉଛୁ। ସମସ୍ତଙ୍କୁ ଲାଗୁଛି ଟି20 ବିଶ୍ୱକପ୍କୁ ଆଉ ମାତ୍ର 7ରୁ 8 ମାସ ଥିବାରୁ ନୂଆ କୋଚ୍ ଆସି ଟିମ୍ ବନାଇବା ଓ ତାଙ୍କ ରଣନୀତି କାମରେ ଲଗାଇବାକୁ ସମୟ ଲାଗିବ। ଅନ୍ୟପକ୍ଷରେ ଦ୍ରାବିଡ଼ ବିଶ୍ୱକପ୍ ପର୍ଯ୍ୟନ୍ତ କୋଚ୍ ରହିଲେ ଏମିତି ସ୍ଥିତି ଉପୁଜିବନି। ଏ 2 ବର୍ଷ ମୁଖ୍ୟ କୋଚ୍ ଭାବେ ଦ୍ରାବିଡ଼ ଯେଉଁ କାମ କରିଛନ୍ତି, ସେଥିରେ ବିସିସିଆଇ ସନ୍ତୁଷ୍ଟ ଅଛି। ଯଦିଓ ଭାରତ ଏହାରି ଭିତରେ କୌଣସି ଆଇସିସି ଟ୍ରଫି ଜିତିନି, ତେବେ ଭାରତ ଭଲ ପ୍ରଦର୍ଶନ କରିଆସିଛି। କ୍ରିକେଟର ତିନୋଟି ଫର୍ମାଟ୍, ଟେଷ୍ଟ, ଦିନିକିଆ ଓ ଟି20ରେ ଭାରତ 1 ନମ୍ବର ସ୍ଥାନରେ ରହିଛି।